ସିଂହଦ୍ୱାର ସମ୍ମୁଖକୁ ଆସିଲେ ତିନି ରଥ। ଆଜ୍ଞାମାଳ ବିଜେ ପରେ ତିନି ରଥର ଦକ୍ଷିଣ ମୋଡ଼। ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ଚତୁର୍ଦ୍ଧାମୂର୍ତ୍ତି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଶୁଭାଂଶୁ ଶୁକ୍ଲା। ସ୍ପେସ୍ ଷ୍ଟେସନରେ ପହଞ୍ଚି ଇତିହାସ ରଚିଲେ ଶୁଭାଂଶୁ। ପ୍ରାୟ 2.5 ଘଣ୍ଟାର ଡକିଂ ପ୍ରକ୍ରିୟା ଶେଷ। ସାଥୀଙ୍କ ସହ 14 ଦିନ ରହିବେ। ଡକିଂ ପ୍ରକ୍ରିୟା ଦେଖିଲେ ଶୁଭାଂଶୁଙ୍କ ବାପା ମା। ଜ୍ୟୋତିଙ୍କ ପରେ ଧରାପଡ଼ିଲେ ଆଉ ଜଣେ ସ୍ପାଏ। ଭାରତୀୟ ନୌସେନାରେ ଚାକିରି ସହିତ ଗୁଇନ୍ଦାଗିରି କରୁଥିଲେ ବିଶାଲ ଯାଦବ। ଦିଲ୍ଲୀ ନୌସେନା ମୁଖ୍ୟାଳୟର କ୍ଲର୍କ ବିଶାଲ ଟଙ୍କା ପାଇଁ ଦେଇଥିଲେ ତଥ୍ୟ। ପ୍ରିୟା ଶର୍ମା ନାଁରେ ଫସାଇଥିଲେ ପାକିସ୍ତାନୀ ଯୁବତୀ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା। ବ୍ଲାକ୍ ବକ୍ସରୁ ମିଳିଲା ଦୁର୍ଘଟଣା ଡାଟା। ଏଏଆଇବି ଲ୍ୟାବ୍ରେ ସଫଳତାର ସହିତ କରାଗଲା ଡାଟା ଡାଉନ୍। ମିଳିଥିବା ସିଭିଆର୍ ଓ ଏଫଡିଆର୍ ଡାଟାକୁ ନେଇ ବିଶ୍ଳେଷଣ ଜାରି। କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ଡାଟା ଆନାଲିସିସ୍ ପରେ ହେବ ସ୍ପଷ୍ଟ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ଭୟଙ୍କର ଆଉ ଛାତି ଥରାଇ ଦେଲା ଭଳି ଦୃଶ୍ୟ। ହୁ ହୁ ହୋଇ ମାଡ଼ି ଆସିଲା ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା, ତଳେ ରଚିଲା ତାଣ୍ଡବ। କାଗ୍ରା ଜିଲ୍ଲାରେ ଭାସିଗଲେ 20 ଶ୍ରମିକ। ଚାଲିଛି ରେସ୍କ୍ୟୁ ଅପରେସନ। କଳାବର୍ଣ୍ଣ ଝିଅ ଜନ୍ମ ପାଇଁ ମାକୁ ହତ୍ୟା। ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଘଟଣା। ଯୌତୁକ ନିର୍ଯାତନା ନେଇ ମଧ୍ୟ ଅଭିଯୋଗ। ନିଛାଟିଆ ଜଙ୍ଗଲରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସ୍ୱାମୀ ଧାମରା ଥାନାରେ ଅଟକ। ପୋଲିସର ତନାଘନା। ବଲାଙ୍ଗୀରରେ ଡାକ୍ତରଙ୍କ ଅବହେଳାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଘଟଣା। ମୃତ୍ୟୁର 3 ଦିନ ପରେ ପୋତା ମୃତଦେହ କାଢ଼ିବ ପୋଲିସ। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଅସଲ କାରଣ। ପେଟରେ ଷ୍ଟୋନ୍ ହୋଇଥିବାରୁ ହୋଇଥିଲା ଅପରେସନ। ଡାକ୍ତରଙ୍କ ପ୍ରତିକ୍ରିୟା, ଅଭିଯୋଗ ଭିତ୍ତିହୀନ। ରଥଯାତ୍ରା ପାଇଁ ପ୍ରାର୍ଥନା ଓ ତରଙ୍ଗ ମ୍ୟୁଜିକ୍ର ଭେଟି। ନବଦିନାତ୍ମକ ରଥଯାତ୍ରା ଲାଗି 9ଟି ଭିନ୍ନ ଭାବର ଗୀତ ରିଲିଜ୍। 9 ଗୀତିକାର, 9 କଣ୍ଠଶିଳ୍ପୀ, 9 ସଙ୍ଗୀତକାରଙ୍କ ମହାମିଳନରେ 9ଟି ଭାବକୁ ନେଇ ପ୍ରସ୍ତୁତ ଗୀତ। ଟିଭି ସମେତ ୟୁଟ୍ୟୁବରେ ଦେଖିପାରିବେ ଜଗନ୍ନାଥ ପ୍ରେମୀ।